ଆହୁରି ଜୋର ଧରିଲାଣି ଝାରସୁଗୁଡ଼ା ଉପନିର୍ବାଚନ ତାତି। ମଇଦାନ ତୟାର, ଯୋଦ୍ଧା ବି ପ୍ରସ୍ତୁତ। ଆଜି ଦ୍ୱିତୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି କନକ ଦୁର୍ଗା ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏହାପରେ ଶୋଭାଯାତ୍ରାରେ ବାହାରିଛନ୍ତି ଟଙ୍କଧର। ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବେ ବିଜେପିର ହେଭିୱେଟ୍ ନେତା। ଉପନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ପରିଚାଳନା ଏବଂ ପ୍ରଚାର ପାଇଁ ଦୁଇ ଜଣ ଭେଟେରାନଙ୍କୁ ନେଇ ଦଳ ଦୁଇଟି କମିଟି ଗଠନ କରିଛି। ତେବେ ଆହୁରି ଜୋର ଧରିଛି ଝାରସୁଗୁଡ଼ା ଉପନିର୍ବାଚନ ତାତି। ଯେତେ ନିର୍ବାଚନ ସମୟ ପାଖେଇ ଆସୁଛି, ଏ ସମୟ ମଧ୍ୟ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି। ମଇଦାନ ମଧ୍ୟ ତୟାର ରହିଛି, ଯୋଦ୍ଧା ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଜି ଦ୍ୱିତୀୟ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପୂର୍ବରୁ କଂଗ୍ରେସ କଥା ଆପଣ ଜାଣନ୍ତି ଏବଂ ସ୍ଥାନୀୟ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି କନକ ଦୁର୍ଗା ମନ୍ଦିରକୁ ଯାଇ ମାଙ୍କର ଆଶୀର୍ବାଦ ନେଇଛନ୍ତି ଟଙ୍କଧର ତ୍ରିପାଠୀ। ଏହାପରେ ଶୋଭାଯାତ୍ରାରେ ସେ ବାହାରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେପିର ଅନେକ ହେଭିୱେଟ୍ ନେତାମାନେ ଉପସ୍ଥିତ ରହିବେ। ଉପନିର୍ବାଚନ ପାଇଁ ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି ଏବଂ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତାମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ନିର୍ବାଚନ ପରିଚାଳନା ଏବଂ ପ୍ରଚାର ପାଇଁ ଦୁଇ ଜଣ ଭେଟରାନଙ୍କୁ ନେଇ ଦଳ ଦୁଇଟି କମିଟି ଗଠନ କରିଛି। ତେବେ ନାମାଙ୍କନ କରିବେ ଟଙ୍କଧର, ନାମାଙ୍କନ ଭରିବେ ଟଙ୍କଧର ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯେମିତି ସୂଚନା ରହୁଛି ଯେ ଟଙ୍କଧର ତ୍ରିପାଠୀ ନାମାଙ୍କନ ଭରିବେ।
ବର୍ତ୍ତମାନ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଗହଳି ରହିଛି।
କୋଉଭଳି ଭାବରେ ଗହଳି ରହିଛି ବାହାରେ। ଏଇଟା ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରହିଛୁ ଏବଂ ଦେଖିପାରୁଥିବେ ବାହାରେ କୋଉଭଳି ଭାବରେ ଭିଡ଼ ରହିଛି ଏବଂ କାହାକୁ ଛଡ଼ାଯାଉନାହିଁ। ଯେତେ ଜଣଙ୍କର ରହିପାରେ ସେତିକି ପ୍ରବେଶ କରିବା ପାଇଁ ଦିଆଯାଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ଦେଖିପାରୁଥିବେ କିଭଳି ଭାବରେ କର୍ମୀ ମାନେ ଏବେ ଏଇଟା ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟର ମୁଖ୍ୟ ରାସ୍ତା ଏବଂ ଏଇ ମୁଖ୍ୟ ରାସ୍ତାରେ ଦେଖିପାରୁଥିବେ କେତେ କର୍ମୀ ଜମା ହେଇଛନ୍ତି। ପ୍ରାୟ 20ରୁ 25 ହଜାର କର୍ମୀ ଜମା ହେଇଛନ୍ତି ଏଠି ଏବଂ ପ୍ରାୟ ଆପଣ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ବିଧାୟକ ରହିଛନ୍ତି। ଆମେ କ'ଣ କରିବା, କ'ଣ କହିବେ? ଟଙ୍କଧର ତ୍ରିପାଠୀ ନାମାଙ୍କନ ଭରି ସାରିଲେ, କେତେ ଆଶାବାଦୀ ବିଜେପି?
ବିଜେପି 100ରୁ 100% ଆଶାବାଦୀ। ଆଉ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ାରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ଆଉ ଆମେ 100% ଆଶାବାଦୀ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଇ ବାଇ ଇଲେକ୍ସନରେ ଜିତିବ।
ତେବେ ଏଇଟା 2024 ପାଇଁ ଗୋଟେ ବିଜେପିର ଗୋଟେ ସେମିଫାଇନାଲ ହେଇପାରେ କି?
2024 ସେମିଫାଇନାଲ ତ ନୁହେଁ, ଏଇଟା ଫାଇନାଲ ବୋଲି ଧରନ୍ତୁ। ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏ ବାଇ ଇଲେକ୍ସନରେ ମଧ୍ୟ ବହୁ ମାତ୍ରାରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଏଇ 22 ବର୍ଷ ସରକାରର କୁଶାସନ ଏବଂ ଏଠି ଯେଉଁ ଦାଦାଗିରି, ତାକୁ ମୁହଁତୋଡ଼ ଜବାବ ଦେବେ। ଏବଂ ଦେଖନ୍ତୁ, ଆଜି ଡର ଭୟ ଛାଡ଼ିକିରି ଲୋକ ରାଜରାସ୍ତାରେ ହଜାର ହଜାର ନାମାଙ୍କନ ପତ୍ର
ପୂର୍ବରୁ ନିହାତି ଭାବରେ ଚର୍ଚ୍ଚା ହେଉଥିଲା ଏବଂ ତାପରେ ପ୍ରାର୍ଥୀ ଘୋଷଣା ହୋଇଥିଲା ଏବଂ ଏଇ ଔପଚାରିକତା ବାକି ରହିଥିଲା। ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଟଙ୍କଧର ତ୍ରିପାଠୀ, ଆମେ ଯାହା ସୂଚନା ଆପଣଙ୍କ ପାଖରୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମକୁ ତମାମ ସୂଚନା ଦେଉଥିଲେ।